ଗତକାଲି ବିଳମ୍ବିତ ରାତ୍ରିରୁ ଯାଜପୁରରେ ଆରମ୍ଭ ହୋଇଛି ଗଣପର୍ବ କାଳୀପୂଜା। ଯାଜପୁର ସହରର 46ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ ଓ ଲକ୍ଷ୍ମୀ ନାରାୟଣ। ଚଳିତ ବର୍ଷ ବିନା ଭକ୍ତରେ ମା ପୂଜା ପାଉଛନ୍ତି। କରୋନା ଜନିତ କଟକଣା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବାରୁ ସବୁ ମଣ୍ଡପରେ ଖାଁ ଖାଁ ପରିବେଶ। ନା ଅଛି ସାଜସଜା, ନା ଅଛି ସୁଉଚ୍ଚ ତୋରଣ। କେବଳ ପାରମ୍ପରିକ ରୀତିନୀତି ଅନୁଯାୟୀ ଚାଲିଛି ପୂଜାର୍ଚ୍ଚନା।
ରାଜେନ୍ଦ୍ର କୁମାର ସାହୁ। ଆମର ଏଇଟା ବହୁତ ପୁରାତନ ପୂଜା ମଣ୍ଡପ, ହାବିଳି ବଜାର ପୂଜା କମିଟି। ଏ ବର୍ଷ ଯେଉଁ ପୂଜା କୋଭିଡ଼ ନିୟମ ସବୁ ରହିଛି, ତାକୁ ଆମେ ସବୁ ପାଳିଛୁ। ଏଠି ବହୁତ ସାଜସଜା କରାଯାଏ, ମେଲୋଡ଼ି ପ୍ରୋଗ୍ରାମ ହୁଏ। ଏ ବର୍ଷ କିଛି ନାହିଁ। ଠାକୁରଙ୍କ ପୂଜା ଯେମିତି ଚାଲେ ସେଇଭଳିଆ କେବଳ ଚାଲୁଛି, ଆଉ କୌଣସି ଏଠି ଇଏ ନାହିଁ। ପରମ୍ପରା ରକ୍ଷା କରିବା ପାଇଁ ଆମର ପୂଜା ହେଉଛି। ଆଉ ଏ ବର୍ଷ କିଛି ସାଜସଜା ନାହିଁ, କିଛି ନାହିଁ। ଲମ୍ବ ଭାବରେ ପ୍ରଶାସନଙ୍କ ନିୟମ ମାନିକି ଆମେ କରୁ।
ଏସବୁ ଭିତରେ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ପୂଜା ମଣ୍ଡପକୁ କୋଭିଡ ଗାଇଡଲାଇନ ଅନୁପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ମୁଁ ଧର୍ମେନ୍ଦ୍ର କୁମାର ସାହୁ, ଜଏଣ୍ଟ ସେକ୍ରେଟାରୀ, ଗରିଆପୁର ଶ୍ୟାମା ପୂଜା କମିଟି। ଆମର ପ୍ରତ୍ୟେକ ବର୍ଷ ଆମେ ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଜାକଜମକରେ ପୂଜା ପାଳନ କରୁ। କିନ୍ତୁ ଏ ବର୍ଷ କୋଭିଡ଼-19 ପାଇଁ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି ଏବଂ ଜିଲ୍ଲା ପ୍ରଶାସନର ଯେଉଁ କଟକଣା ମଧ୍ୟରେ ଆମର ପୂଜା କରୁଛୁ ଏବଂ ମଣ୍ଡପ ଭିତରେ କାହାକୁ ଆମେ ବେଶୀ ଆଲାଉ କରୁନୁ। ଆମ ଫ୍ରଣ୍ଟ ଗେଟ୍ ମଧ୍ୟ ଆପଣ ଦେଖନ୍ତୁ, ଆମ ଫ୍ରଣ୍ଟ ଗେଟ୍ ବନ୍ଦ ଅଛି। କେବଳ ସାଇଡ଼୍ ଗେଟ୍ରେ ଆମର ପୁରୋହିତଙ୍କୁ ଲଗେଇକି ଆମେ କେବଳ 7 ଜଣ, ଇନକ୍ଲୁଡ଼ିଂ ପୁରୋହିତ, ଆମେ 7 ଜଣ କର୍ମକର୍ତ୍ତା ସହ ମିଶିକି ରହୁଛୁ ଏବଂ ଏ ବର୍ଷ ଆମେ ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ସ ଅଛି, ସେଇ ଗାଇଡ଼ଲାଇନ୍ସକୁ ମାନିକି ଚଳୁଛୁ। ଆମର ଏଇ ବର୍ଷ 64 ବର୍ଷରେ ଆମର ପୂଜା କମିଟି ପଦାର୍ପଣ କଲା। କିନ୍ତୁ ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ଆମର 7 ଦିନ ଧରି ପାଳନ ହୁଏ। ଚାରି ପୂଜା ଯେଉଁ ଟ୍ରାଡ଼ିସନାଲି ଆମର ପୂଜା ଚାରି ପୂଜା ହୁଏ। କିନ୍ତୁ ଏ ବର୍ଷ କୋଭିଡ଼-19 ପାଇଁ ଯେଉଁ କଟକଣା ଭିତରେ ଆମର ଦେଖନ୍ତୁ, ସାମ୍ନା ଫ୍ରଣ୍ଟ ଗେଟ୍ ବି ବନ୍ଦ ଅଛି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କୌଣସି ନାହିଁ।
ଯାହାକୁ ପାଳନ କରୁଛନ୍ତି ଆୟୋଜକ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।